ଅଛି, ତାକୁ ଆମେ ବୁଲିକି ଦେଖିଲୁ। ଯେଉଁଭଳି ଭାବରେ ଅତ୍ୟାଧୁନିକ କୌଶଳ ମାଧ୍ୟମରେ କିଭଳି ଭାବରେ ପେଟ୍ରୋଲିୟମ ସେକ୍ଟର ସେଠି ଡେଭଲପ୍ ହେଇଛି, ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ସେଠି ଜୁରାଙ୍ଗ ପେଟ୍ରୋକେମିକାଲର ବହୁତ ଡେଭଲପ୍ ହେଇଛି। ଟୁଆସ୍ ପୋର୍ଟ ମଧ୍ୟ ଅତ୍ୟାଧୁନିକ କୌଶଳ ଭାବରେ କିଭଳି ଭାବରେ ବିଶ୍ୱର ସବୁଠାରୁ ଅଧିକ କାର୍ଗୋ ହ୍ୟାଣ୍ଡଲିଂ ସେଠି ହେଉଛି, ତାକୁ ମଧ୍ୟ ଦେଖିଲୁ। ଏବଂ ପେଟ୍ରୋଲିୟମ ସେକ୍ଟରରେ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ବିକାଶ ପାଇଁ ସୁବିଧା ସୁଯୋଗ ଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ପେଟ୍ରୋଲିୟମ ସେକ୍ଟରରେ, ପେଟ୍ରୋକେମିକାଲ ସେକ୍ଟରରେ କିଭଳି ଭାବରେ ଆମର ଭିତ୍ତିଭୂମି ଅଛି ସେଠି ବିକାଶ କରିବା ପାଇଁ ପାରାଦ୍ୱୀପରେ ଯେଉଁ ପର୍ଯ୍ୟାପ୍ତ ସୁବିଧା ଅଛି ତା ଉପରେ ପୁରା ନିର୍ଦ୍ଦେଶ ଦେଇଛନ୍ତି ତାକୁ ତା ଉପରେ କାର୍ଯ୍ୟ କରିବା ପାଇଁ। ଏବଂ ଆମେ ଯେଉଁ ନିବେଶକମାନଙ୍କୁ ଭେଟିବାକୁ ଯାଇଥିଲୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ଆମେ ଆମ ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି, ଓଡ଼ିଶାର ଯେଉଁ ପଲିସି ଅଛି, ସେ ବାବଦରେ ଆମେ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ଆଲୋଚନା ହେଲୁ। ସେଠି government to government, government to ମଧ୍ୟ ଶିଳ୍ପପତିମାନଙ୍କ ସହିତ ଆମେ ଆଲୋଚନା କଲୁ। ଆମର ସେଠିକାର Deputy Prime Minister, Transport Minister, Industry Minister ସମସ୍ତଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା କରାଗଲା। ଏବଂ ସେଠି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯେଉଁ ଅଛି, ତାକୁ ମଧ୍ୟ ଆମେ ବୁଲିକି ଦେଖିଲୁ। ତା ସହିତ ଯେଉଁ ITES ଅଛି, ଯେଉଁ ଆମର କୋଲାବରେସନ୍ ହେଇକି ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟର ସହିତ ସ୍କିଲ୍ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଯୋଗାଇ ଦେବା ପାଇଁ ଯେଉଁ କୋଲାବରେସନ୍ କରାଯାଇଛି ITE ସହିତ, ସେଠି ମଧ୍ୟ ବୁଲିବା ସହିତ ସେଠି ମଧ୍ୟ ଆମର କିଭଳି ଭାବରେ ସେମି କଣ୍ଡକ୍ଟର ଯେହେତୁ ପର୍ଯ୍ୟାପ୍ତ ସୁବିଧା ଆଗକୁ ଅଛି, ଆମ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ତା'ର ସ୍କିଲ୍ ଟ୍ରେନିଂ ଦେଇ ସେମାନଙ୍କୁ କିଭଳି ଭାବରେ ନିଯୁକ୍ତି ଏଇ ସେମି କଣ୍ଡକ୍ଟର ସେକ୍ଟରରେ କରିହେବ ବା ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାରେ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ଗୋଟେ ଭଲ ଫ୍ରୁଟଫୁଲ୍ ହେଇଛି ସିଙ୍ଗାପୁର ଗସ୍ତ। ଏବଂ ତା ସହିତ ମଧ୍ୟ ସେଠିକାର ଆମର ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ ହେଲା। ବିଭିନ୍ନ କାରଣରୁ ସିଙ୍ଗାପୁର ଗସ୍ତ ବହୁତ ସଫଳ ହେଇଛି, ଫଳପ୍ରଦ ହେଇଛି। ଏବଂ ତା ସହିତ ଆମର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ ଏବଂ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଗକୁ ହେବ, ଜାନୁଆରୀ 28, 29 ତାରିଖରେ ହେବ, ସେଥିରେ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ ଆସିବା ପାଇଁ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ହାସଲ ହେବ। ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଘଟିବ। ଯେଉଁ ଅଛି, 5 ବର୍ଷ ଭିତରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ସେ ଲକ୍ଷ୍ୟ ନେଇ ସରକାର କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେଥିରେ ସରକାର ସଫଳ ହେବେ।